ସହ ଲଢ଼େଇ ଭିତରେ କେରଳରେ ବଢ଼ିଲା ନିଫା ଭାଇରସ ଆତଙ୍କ। ଜଣେ 12 ବର୍ଷର ବାଳକର ମୃତ୍ୟୁ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଗଲା ନମୁନା। ପାରାଅଲିମ୍ପିକ୍ସରେ ଇତିହାସ ରଚିଲେ ନୋଏଡା ଜିଲ୍ଲାପାଳ ସୁହାସ ୟାଥିରାଜ। ରୋମାଞ୍ଚକର ମ୍ୟାଚ୍ରେ ଜିତିଲେ ରୌପ୍ୟ ପଦକ। ସେପଟେ ମିକ୍ସ ଡବଲ୍ସରେ ବ୍ରୋଞ୍ଜ ପାଇଁ ଖେଳୁଛନ୍ତି ପ୍ରମୋଦ ଓ ପଲକ କୋହଲି। ଆଫଗାନିସ୍ତାନରେ ପୁଣି ଘୁଞ୍ଚିଲା ସରକାର ଗଠନ ତାରିଖ। ମୁଖପାତ୍ର କହିଲେ, ଆସନ୍ତା ସପ୍ତାହରେ ନିଆଯିବ ନିଷ୍ପତ୍ତି। ଆଭ୍ୟନ୍ତରୀଣ କନ୍ଦଳରୁ ସରକାର ଗଢ଼ିବାରେ ବିଳମ୍ବ ହେଉଥିବା ବିଶେଷଜ୍ଞଙ୍କ ମତ। ସେପଟେ ପଞ୍ଜଶୀରରେ ଜୋରଦାର ଲଢ଼େଇ ଜାରି। ଫସଲ ଉଜୁଡ଼ିବା ଚିନ୍ତାରେ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ଋଣ ଭାର ଶୁଝି ନ ପାରି ଚରମ ପଦକ୍ଷେପ ନେଲେ କେନ୍ଦ୍ରାପଡ଼ା ରାଜକନିକାର ଚାଷୀ। ଅଜଣା ପୋକ ଧାନ ଗଛ ନଷ୍ଟ କରୁଥିବାରୁ ଚିନ୍ତାରେ ଭାଗ ଚାଷୀ ଅମର କୁମାର। ଚଳିତ ମାସ ଶେଷ ଆଡ଼କୁ ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ଆମେରିକା ରାଷ୍ଟ୍ରପତି ବାଇଡେନଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଜାତିସଂଘ ସାଧାରଣ ପରିଷଦ ଅଧିବେଶନକୁ କରିବେ ସମ୍ବୋଧନ। 48 ଘଣ୍ଟାରେ ଉତ୍ତର ବଙ୍ଗୋପସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ଓ 7 ତାରିଖରେ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ହୋଇପାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା।